ଜାଣିଥିଲେ ଯେ, କିନ୍ତୁ ଅଫିସ ନିହାତି ଯାଇତେ ପଡ଼ିବ। ଅଫିସ ତ ବନ୍ଦ ନାହିଁ ନା, ଅଫିସ ଖୋଲା ଅଛି। ସେଥିପାଇଁ ଡ୍ୟୁଟି ଯାଇତେ ପଡ଼ିବ, ଯେମିତି ହେଲେ ଚାଲି ଚାଲି ହେଲେ ବି ଯାଇତେ ପଡ଼ିବ।
ମଜୁରିଆ କ'ଣ କରିବୁ? ମୁଡ଼ି ମାଡ଼ି ହେଇକି ରହିବୁ, ଆଉ କ'ଣ କରିବୁ?
ଗାଡ଼ି ବହି ନେଇନି କିଛି। ଗାଡ଼ି ବାହାରିଲେ ତ ବହି ନେବ। ତାହେଲେ ଛାଡ଼ୁନାହାନ୍ତି, ରାସ୍ତା ଛାଡ଼ୁନାହାନ୍ତି, କୁଆଡ଼େ ଯିବ?
ଗୋଟିଏ ପଟେ ଶ୍ରମିକଙ୍କୁ ନେଇକି ବା ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ ଗେଟ୍ର ଆରପଟର ଦୃଶ୍ୟ, ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନ୍ୟାଯ୍ୟ ହକ୍ ଏବଂ ଦାବି ପାଇଁ ଶ୍ରମିକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଅନ୍ୟପଟେ ଏଠି ପେଟ ପାଇଁ ଲଢ଼େଇ କରୁଥିବା ଲୋକମାନେ ମଧ୍ୟ ରାଜରାସ୍ତାରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯେଉଁମାନେ ଗେଟ୍ର ଏପଟେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ଆପଣ କୁଆଡ଼କୁ ଯିବାର ଥିବା?
ଆମେ ଯିବୁ ଇଆଡ଼େ ରାଜମହଲ।
ଆପଣ ଜାଣିଥିଲେ ଆଜି ଭାରତ ବନ୍ଦ, ଓଡ଼ିଶା ବନ୍ଦ?
ହଁ, କାଲି ଜାଣିଥିଲୁ। ଯାଇଥିଲୁ, ଆମେ ଆସିଲୁ, କାମକୁ ଆସିବାକୁ ଆସିଛୁ। ଡେଲି କାମ କରିକି ଆସିବୁ।
ହଇରାଣ ହେବାକୁ ପଡ଼ିଲା?
ହଇରାଣ ହେବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ ନା ଅଟୋ ଯିବାକୁ ପଡ଼ିବ, ଆଉ କ'ଣ କରିବା?
ଚାଲୁନି।
ଅଟୋ ଚାଲି ଚାଲି ଯିବାକୁ ପଡ଼ିବ, କ'ଣ କରିବା?
ଆଜ୍ଞା, କୁଆଡ଼େ ଯିବାର ଥିଲା ଆପଣଙ୍କୁ?
ବାଣୀବିହାର ଯିବାର ଥିଲା ଆଜ୍ଞା। ଜାଣିଥିଲେ ଯେ, କିନ୍ତୁ ଅଫିସ ନିହାତି ଯାଇତେ ପଡ଼ିବ। ଅଫିସ ତ ବନ୍ଦ ନାହିଁ ନା, ଅଫିସ ଖୋଲା ଅଛି। ସେଥିପାଇଁ ଡ୍ୟୁଟି ଯାଇତେ ପଡ଼ିବ, ଯେମିତି ହେଲେ ଚାଲି ଚାଲି ହେଲେ ବି ଯାଇତେ ପଡ଼ିବ।
ଶ୍ରମିକମାନଙ୍କ ପାଇଁ ଲଢ଼େଇ କରାଯାଉଛି, କିନ୍ତୁ ତା ଭିତରେ ଲୋକମାନେ ମଧ୍ୟ କିଛି ହଇରାଣ ହେଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଲୋକ ତ ହଇରାଣ ହେଉଛନ୍ତି, କିନ୍ତୁ ଆଉ କ'ଣ କରିବା?
ସରକାର ଦାୟୀ ରହିବେ?
ସରକାର ନିଶ୍ଚିତ ଭାବରେ ସେମାନଙ୍କର ଗୁହାରି ଶୁଣିବା ଦରକାର ଆଜ୍ଞା।
ଦେଖୁଥିଲେ ଏଇଠି କିଛି ଭାଇମାନେ ମଧ୍ୟ ଅଛନ୍ତି। ଗୋଟିଏ ପେଟ ପାଇଁ ଯେତେବେଳେ ଲଢ଼େଇ ହେଉଛି, ତାର ସକାଳୁ ଭୋରୁ ଭୋରୁ ଯେତେବେଳେ ଅଟୋ କାଢ଼ୁଛନ୍ତି ବ୍ୟବସାୟ କରିବା ପାଇଁ, କେଉଁଠି ନା କେଉଁଠି ରାଜରାସ୍ତା ବନ୍ଦ ହେଉଛି। କିଏ ରାଜନୀତି କରୁଛି ତ କିଏ ପେଟ ପାଇଁ ଲଢ଼େଇ କରୁଛି। ଆଜ୍ଞା, ପେଟ ପାଇଁ ଲଢ଼େଇ କରୁଥିବା ଲୋକ ମଧ୍ୟ ପେଟକୁ ଲାତ ଖାଇବାକୁ ପଡ଼ୁଛି।
ଷ୍ଟ୍ରାଇକ୍ କରୁଛନ୍ତି ଜନସାଧାରଣ, ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି। ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନି ଆଜ୍ଞା।
ଆଜିର ମଜୁରୀ କିଏ ଦେବ ଆପଣଙ୍କୁ?
ସେଇଆ ଏଇଟା ମଜୁରିଆ କ'ଣ କରିବୁ? ମୁଡ଼ି ମାଡ଼ି ହେଇକି ରହିବୁ, ଆଉ କ'ଣ କରିବୁ ମଜୁରୀ?
ଜାଣିଥିଲେ ବନ୍ଦ ହେବ, ତଥାପି ଆପଣ କାହିଁ ଗାଡ଼ି ଆଣୁଥିଲେ ଘରୁ?
ଘରୁ ଆମେ ତ ଆମ ଷ୍ଟାଣ୍ଡ ଏଇଟା, ଆଉ ଆମେ ଏଇଠି ହିଁ ରହୁଛୁ। ଆଉ କୁଆଡ଼େ ଯାଇପାରିବୁ କି? ଆଉ ଯାଇପାରୁନୁ। ତାଲା ଫାଲା ଚାରିଆଡ଼େ, ବାଟ ଫାଟ ସବୁ ବନ୍ଦ କରିଦେଇଛନ୍ତି। ଆଉ କୁଆଡ଼େ ଯାଇପାରିବୁନୁ ଆଜ୍ଞା।
କେତେ ଟଙ୍କା ବ୍ୟବସାୟ ହେଲାଣି?
ନା, କିଛି ବ୍ୟବସ୍ଥା ନାହିଁ। ବହି ନେଇନି ଗାଡ଼ି। ଗାଡ଼ି ବହି ନେଇନି କିଛି। ଗାଡ଼ି ବାହାରିଲେ ତ ବହି ନେବ। ତାହେଲେ ଛାଡ଼ୁନାହାନ୍ତି, ରାସ୍ତା ଛାଡ଼ୁନାହାନ୍ତି, କୁଆଡ଼େ ଯିବ? କିଛି ନାହିଁ।
ଦେଖୁଥିଲେ ଏଠି ଯେଉଁମାନେ ଅଟୋ ଷ୍ଟାଣ୍ଡର ଲୋକମାନେ ରହିଛନ୍ତି, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଯଥାର୍ଥ ବାହାରକୁ ଯେଉଁମାନେ ଯିବେ ବୋଲି ଚାହୁଁଥିଲେ, କେଉଁଠି ନା କେଉଁଠି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ସିଧାସଳଖ ଭାବେ ଯେ ଯେଉଁମାନେ କି ଅଟୋର କିସ୍ତି ବାନ୍ଧିବା ପାଇଁ ମଧ୍ୟ ଅଛନ୍ତି, ଯେଉଁମାନେ କି ନୂଆ ଗାଡ଼ି ଆଣିଛନ୍ତି, କିସ୍ତି ବାନ୍ଧିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ଏ ଆନ୍ଦୋଳନରେ କେଉଁଠି ନା କେଉଁଠି ଇଏ ଅସୁବିଧା ଭିତରେ ଗତି କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଅଟୋ ଗୁଡ଼ାକ ସବୁ ବନ୍ଦ ରହିଛି, ଆପଣଙ୍କର ପେଟ ପାଟଣା ପାଇଁ ଆଜି ଯେଉଁ ଲଢ଼େଇ ହେଉଛି, ଆପଣ ମଧ୍ୟ ସେଥିରେ ବଳି ପଡ଼ୁଛନ୍ତି।
କ'ଣ କରାଯିବ ଆଉ? ଷ୍ଟ୍ରାଇକ୍ ତ ସମସ୍ତଙ୍କ ପାଇଁ ସମାନ ନା, ତେଣୁକରି କ'ଣ କରାଯିବ ଆଉ?
ଶ୍ରମିକଙ୍କ ପାଇଁ ଲଢ଼େଇ ହେଉଛି ଯେ ସେମାନଙ୍କ ଦରମାକୁ 1000 ଟଙ୍କା କରାଯାଉ, 8 ଘଣ୍ଟା ପରିଶ୍ରମ କରନ୍ତୁ, ତା ଭିତରେ କ'ଣ ଆପଣ ଯାଉନାହାନ୍ତି କି?
ନିହାତି ନିହାତି। 1000 ଟଙ୍କା ନହେଲେ ଦିନକୁ ଆଉ ଚଳିବା ପୁଣି ଅସମ୍ଭବ ନା। ଛୁଆ ପିଲା ପାଠ ପଢ଼ିବେ, ଘର ଭଡ଼ା ଅଛି, ଆଉ ଚଳିବ କେମିତି 1000 ଟଙ୍କା ନହେଲେ?
ରୋଜଗାର ହେବନି?
ଆଉ ଯେଉଁ ରାଲି ତ ଚାଲିଛି, ଆଉ ରୋଜଗାର କେମିତି ହେବ? ଆଉ ଗାଡ଼ି ସିନା ଚାଲିଲେ ଛାଡ଼ିଲେ ରୋଜଗାର କରିବା। ଏ ହେଉଛି। ସରକାର ଆମ ଦାବିକି ପୂରଣ କଲେ ଆମେ ଉପଭୋଗ ପାଇବୁ, ଅଟୋ ଭାଇମାନେ ଆଉ ଲେବରମାନେ, ଶ୍ରମିକମାନେ। ହଁ, ନିହାତି।
ଦେଖୁଥିଲେ ସରକାରଙ୍କ ପାଖରେ ଦାବି ରହୁଛି ଯେ ସରକାର କିଭଳି ଲୋକଙ୍କର ସମସ୍ୟା ଯାହା ରହିଛି ତାକୁ ପୂରଣ କରନ୍ତୁ। ଅର୍ଥାତ୍ ଯେଉଁମାନେ ଅଟୋ ଚାଳକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ଯେତେବେଳେ ଶ୍ରମିକମାନଙ୍କ ପାଇଁ ଲଢ଼େଇ ହେଉଛି ଏବଂ ଶ୍ରମିକମାନଙ୍କର ହିତ ପାଇଁ ଯେତେବେଳେ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି ବା ସେମାନଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଲଢ଼େଇ ହେଉଛି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଅଟୋର କିସ୍ତି ଅଛି ମାସକୁ 7000 ଟଙ୍କା, କିନ୍ତୁ ତା ଭିତରେ ମଧ୍ୟ ଆଜି ରାସ୍ତାରୋକ ହେଉଛି, କାଲି ବନ୍ଦ ହେଉଛି, କାଲି କେଉଁଠି ଆକ୍ସିଡେଣ୍ଟ ହେଲାଣି, ଇଏ ରାସ୍ତାଘାଟ ଯଦି ଧର୍ମଘଟ ହେଉଛି, ଭାରତ ବନ୍ଦ ହେଉଛି, ତା ଭିତରେ ଆପଣଙ୍କର ସେଦିନର ପଇସା କିଏ ଦେଉଛି?
କୌଣସି ଲୋକ ଦେଉନାହାନ୍ତି। ଆମେ ନିଜେ ନିଜେ ସାରେ ମେହନତ କରି, କଷ୍ଟ କରି କରୁଛୁ। ଆଉ ଆଜି ବନ୍ଦ ହେଇଗଲା। ଆଜି ଆଉ କୁଆଡ଼େ ଯାଇ ହେବନି, ଦୋକାନ ବଜାର ସବୁ ବନ୍ଦ। ଆଉ ତ ବନ୍ଦ ହେଇଛି, ଓଡ଼ିଶା ଷ୍ଟ୍ରାଇକ୍ ହେଇଯାଇଛି ନା, ସେଥିକାରୁ ସବୁ ବନ୍ଦ ହୁଆ।
ସକାଳୁ ଭାବିଥିଲେ ବେପାର କିଛି ହେବ ବୋଲି?
କିଛି ହେବ ବୋଲି, ବହୁତ ବେପାର ହେବ ବୋଲି ଭାବିଥିଲୁ, କିନ୍ତୁ ବେପାର ହେଇପାରିଲାନି, ଗାଡ଼ି ତ ବନ୍ଦ ହୁଆ।
ଶ୍ରମିକମାନଙ୍କ ପାଇଁ ଦିନକୁ 1000 ଟଙ୍କା ମଜୁରୀ ହେବ ବୋଲି କୁହାଯାଉଛି, ଏ ହେଲେ ଭଲ?
ହଁ, ହେଲେ ଭଲ। 1000 ଟଙ୍କା ଯଦି ହେଇଯାଏ ବୋଲେ ବହୁତ ଭଲ। ଆଉ ସୈନିକ ପାଇଁ ଯଦି ନହେଲା ବୋଲେ ବହୁତ ଦୁଃଖ।
ଦେଖୁଥିଲେ ଯେ ଶ୍ରମିକମାନଙ୍କର
ଭାଇ, ଦେଶକୁ ଆମେ ଯେମିତି ଭଲରେ ରହିବା, ଭଲରେ ଚଳିବା, ଭଲରେ ଖାଇବା ପିଇବା। ଆମର ଯେମିତି ଆନ୍ଧ୍ରା ଡିଷ୍ଟ୍ରିକ୍ଟରେ ଆମର ଦେଉଛି ଅଟୋବାଲାକୁ 15,000 ଟଙ୍କା ଲେଖା ବର୍ଷକୁ ଥରେ ଦିଆହେଉଛି। ଆମ କ'ଣ ଗାଡ଼ିବାଲା ମାନଙ୍କର ଆମର ଚଳିବ କେମିତି, ଖାଇବ କେମିତି, ପିଇବ କେମିତି, ଭଲ ମନ୍ଦ ତାଙ୍କର ପୁଣି କିଛି ଆମର ବୁଝିବା ସୁଝିବା ଟିକେ ଆମ ମୋହନ ମାଝି କିଛି ଜଣାଜଣି କରିବା କି ଆମର ଷ୍ଟ୍ରାଇକ୍ ହେଉଛି, ବନ୍ଦ ବାନ୍ଦ ହେଉଛି ଗୋଟା ଦିନ ପାଇଁକି, ଆମ ତାଙ୍କ ପାଇଁକି ଆମର କିଛି ବ୍ୟବସାୟ କରିବା ପାଇଁ କିଛି ଆମକୁ ବାଟ ଦେଖିବା ପାଇଁକି ତେଣୁ କିଛି କରିପାରିବ କି? ହଁ, ସରକାର ଦାୟୀ ହେବା ପାଇଁକି ତ ତେଣୁକୁ ତ ଆମର ଏଇଠି ରାଲି କରିବା ପାଇଁ ଓଡ଼ିଶା ଭାରତରେ ବନ୍ଦ ହେଉଛି ନା। ଆଉ ତେଣୁକୁ ଭାରତ ବନ୍ଦ ହେବ କଲେ ଫେଣ ଆମେ ଲୋକ ଦେଶର ଚଳିବ କେମିତି, କେମିତି କ'ଣ ଖାଇବ, କେମିତି କ'ଣ ପିଇବ, କିସ୍ତି କେମିତି କ'ଣ ସିଝା ହେବ, ଫେଣ ପଇସା ପତ୍ର ଆମେ ତାଙ୍କୁ ଦେବା କେମିତି, ନେବା କେମିତି? ଫେଣ ତେଣୁକୁ ଆମର ଦେଶରେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ସିଏ ତେଣୁକୁ ଦେଶକୁ ଆମକୁ ବହୁତ ବହୁତ ରକ୍ଷା କରିଥିଲେ, ବହୁତ ବହୁତ ଆମକୁ କିଛି ସମ୍ଭାବନା, ଖାଇବା ପିଇବା, ସ୍କୁଲର ଡ୍ରେସ୍ଠୁ ପତ୍ରଠୁ ଡାଲି ତେଲ ଚାଉଳଠୁ ମାନେ ସବୁ କିଛି ଆମର ସୁବିଧା କିଛି କଲେ। ଆଉ ତେଣୁକୁ ଆମର ବାବୁ ଆସିଛନ୍ତି, ଆମର ମୋହନ ବାବୁ ଆମର, ତେଣୁକୁ ତାଙ୍କୁ ଆମେ ଜଣେଇବା ପୂର୍ବରୁ ଆମର ଓଡ଼ିଶା ଭାରତଟା ଆମର ବନ୍ଦ ହେଇଯାଉଛି। ଗୋଟେ ଦିନ ପରେ ବନ୍ଦ ହେଲେ ଆମର ଇଆଡ଼େ 1000 1500 ଆମର ଟ୍ୟାକ୍ସ ଆମର ତୁମର ବନ୍ଦ ହେଇଯାଉଛି, ମାନେ ଆମର ଖାଇବା ପିଇବା ଚଳିବା ଏଇଟା ଟିକେ କମ ସୁବିଧା।
କୋଉଠି ସରକାର ଯଦି ନ ଶୁଣନ୍ତି, ସରକାର ଯଦି ଏଭଳି କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ଏଭଳି ହଇରାଣ ହରକତ ହେବାକୁ ପଡ଼ିବ ଏବଂ କିଛି ଶ୍ରମିକ ପାଇଁ ଲଢ଼େଇ ହେଉଥିବା ବେଳେ ଆଉ କିଛି ଶ୍ରମିକମାନେ ମଧ୍ୟ ଏଥିରେ ବଳି ପଡ଼ୁଛନ୍ତି। ଅର୍ଥାତ୍ ସରକାର ଯଦି ଏ କଥାକୁ ଗ୍ରହଣ କରିବେ, ଏ କଥାରେ ଯଦି ଏ ଯେଉଁ ଦାବି ରହିଛି ସେ ଦାବିକି ଯଦି ପୂର୍ଣ୍ଣ କରିବେ, ତେବେ ସମସ୍ତଙ୍କୁ ମୂଲ୍ୟ 1000 ଟଙ୍କା ଦିଆଯାଉ ଦୈନିକ ମଜୁରୀ। ଅନ୍ୟପଟରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଅନ୍ୟ ଷ୍ଟେଟ୍ ଭଳି ଓଡ଼ିଶାର ମଧ୍ୟ ଏଭଳି କଥାକୁ ଲାଗୁ କରାଯାଉ ଏବଂ ସମସ୍ତେ ଯେତେବେଳେ ଖୁସି ଶାନ୍ତିରେ ରହିବେ ଏବଂ ଆଗକୁ ଏଭଳି ଧର୍ମଘଟ ନ ହେଉ ବୋଲି ଲୋକଙ୍କର ପ୍ରତିକ୍ରିୟା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।